ମୁଁ ତ ଶୁଭ ଚିନ୍ତକ ହିସାବରେ କହିଦେଲି, ତୁ ଯଦି ମୋ କଥା ନ ମାନିବୁ ମୁଁ ତତେ କିଛି କହିବାର ନାହିଁ। ହେଲେ ଭଲ ଭାବରେ ଚିନ୍ତା କର, ଘରକୁ ଗଲେ ତୋ ଭାଇ ଭଉଣୀକୁ ବୁଝେଇ ପାରିବୁ ତ? ତୋ ଭାଇ ଭଉଣୀର ପ୍ରଶ୍ନର ଉତ୍ତର ଦେଇପାରିବୁ ତ? ଭଲ ଭାବରେ ଚିନ୍ତା କର, ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦବୁ? ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦବୁ?
ନାଇଁ ପାଗଳ ବାବା,
ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦବୁ?
ନାଇଁ ପାଗଳ ବାବା, ନା।
ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦବୁ? ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦବୁ?
ମୁଁ ଭିକ ମାଗିବି ମୋ ଭାଇ ଭଉଣୀଙ୍କ ପାଇଁ। ଆଜି ମୁଁ ଏଇ ବଡ଼ ଦାଣ୍ଡରେ ଭିକ ମାଗିବି।
ଆରେ ଆ, ମୁଁ ଗଛ ମୂଳକୁ ଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି।
ପାଗଳ ବାବା,
ଆରେ ଆ, ଆରେ ଆ, ଆରେ ଆ।
ପାଗଳ
ଆରେ ମୋ ସହ ସ୍ୱର ମିଶେଇ ଟିକେ ଚିତ୍କାର କରି କହ, ବାବୁ ମୁଠେ ଭିକ ଦିଅ।
ବାବୁ ମୁଠେ ଭିକ ଦିଅ।
ପାଗଳାଟା ଠିକ ସେ ଭିକ ବି ଠିକ ସେ ମାଗି ପାରୁନି। ଆରେ କହ, ବାବୁ ମୁଠେ ଭିକ ଦିଅ।
ବାବୁ ମୁଠେ ଭିକ ଦିଅ।
ସଂସାରକୁ ଆସିଥିଲି ଜାଳି ଦିନେ ଏନ୍ତୁଡ଼ି, ସଂସାର ଛାଡ଼ିବି ଦିନେ ଖେଳି ଖଇ କଉଡ଼ି। ସଂସାରକୁ ଆସିଥିଲି ଜାଳି ଦିନେ ଏନ୍ତୁଡ଼ି, ସଂସାର ଛାଡ଼ିବି ଦିନେ ଖେଳି ଖଇ କଉଡ଼ି। ସଂସାରକୁ ଆସିଥିଲି ଜାଳି ଦିନେ ଏନ୍ତୁଡ଼ି, ସଂସାର ଛାଡ଼ିବି ଦିନେ ଖେଳି ଖଇ କଉଡ଼ି। ଆଜି ପାଲିଙ୍କି ସବାରି, କାଲି ଛଅ ଖଣ୍ଡ ବାଡ଼ି।
ଆଜି ପାଲିଙ୍କି ସବାରି, କାଲି ଛଅ ଖଣ୍ଡ ବାଡ଼ି। ପାଳ ଦଉଡ଼ିରେ ବନ୍ଧା ହେଇଯିବରେ ଅଫେରା ଗାଡ଼ି ମୋ, ଅଫେରା ଗାଡ଼ି, ଅଫେରା ଗାଡ଼ି ମୋ, ଅଫେରା ଗାଡ଼ି। ସଂସାରକୁ ଆସିଥିଲି ଜାଳେ ଦିନେ ଏନ୍ତୁଡ଼ି, ସଂସାର ଛାଡ଼ିବି ଦିନେ ଖେଳି ଖଇ କଉଡ଼ି। କେହି ରହି ନାହିଁ, ରହିବେ ନାହିଁ ରେ, ଜନମ ଅଛି ତ ଅଛି ମରଣ। ଆଗ ପଛ ହେଇ ସଭିଏଁ ଯିବେ ରେ, ମରଣକୁ ପରା ନାହିଁ ବାରଣ। ଆଜି ପାଟ ମୁଠା ଶାଢ଼ୀ, କାଲି ଭଙ୍ଗା ହବ ଚୁଡ଼ି। ଆଜି ପାଟ ମୁଠା ଶାଢ଼ୀ, କାଲି ଭଙ୍ଗା ହବ ଚୁଡ଼ି। କିଏ ସେ କହିବ, କିଏ ଆଗ ଯିବରେ, କାହାକୁ ଛାଡ଼ି, କାହାକୁ ଛାଡ଼ି, କାହାକୁ ଛାଡ଼ି, କାହାକୁ ଛାଡ଼ି। ସଂସାରକୁ ଆସିଥିଲି ଜାଣି ଦିନେ ଏନ୍ତୁଡ଼ି, ସଂସାର ଛାଡ଼ିବି ଦିନେ ଖେଳି ଖଇ କଉଡ଼ି। ଏ ହାତର ପାପ ସେ ହାତ ନବନି, କେହି ନେବେ ନାହିଁ ଭାଗ୍ୟ କାହାର। ଥିବା ଯାଏ ମୋର, ମରିଗଲେ ପର, କି ଦିନିଆ ଜୀବନ ଖେଳ, ଏ ତ ସଂସାର ସଉଦା, କିଏ ଦବ ତାକୁ ବାଧା। ଏ ତ ସଂସାର ସଉଦା, କିଏ ଦବ ତାକୁ ବାଧା। ଯେତେ ବାନ୍ଧିଲେ ବି ଜୀବନ ଦଉଡ଼ି, ଯିବରେ ଛିଡ଼ି ହୋ, ଯିବରେ ଛିଡ଼ି, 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 ଯିବରେ ଛିଡ଼ି। ହଁ।
ତମେ ଶେଷରେ ତମେ ବଡ଼ ଦାଣ୍ଡରେ ଭିକ ମାଗିଲ କାହିଁକି ଭାଇ, କାହିଁକି? କଣ ପାଇଁ ତମେ ଆମ ମିଛ କହିଲ? କଣ ପାଇଁ ତମେ ଆମ ବିଶ୍ୱାସରେ ବିଷ ଦେଇଦେଲ?
ମୋ ଭାଇଟା ପରା, ଏ ମୋ ଭାଇଟା ପରା, ତୁ ଟିକେ ଚୁପ୍ ହୋଇଯା।
ଚୁପ୍ ହୋଇଯା, ମୋ କଥା ଥରେ ଶୁଣ।
କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣେଇବ?
ରୋହନ।
ଥାଉ, ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି।
କେଉଁ ପରିସ୍ଥିତିରେ, ଆରେ କାହିଁକି ମୁଁ ଭିକ ମାଗିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କର।
ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ। ତମକୁ ଏ ବେଶରେ ଦେଖିବା ପରେ ମୁଁ ସବୁ ବୁଝି ସାରିଲିଣି।
ରୋହନ, ମୁଁ ଭିକାରୀ ନୁହେଁ ରେ, ଭିକ ମାଗିବା ମୋର ପେସା ନୁହଁ। ଆରେ ସତ କଥାରେ ଥରେ ଜାଣିବା ପାଇଁ ଚେଷ୍ଟା କର।
କି ସତ ତମେ ମତେ କହିବ? କେତେ ଆଉ ବାହାନା କରିବ? କେତେ ଖୁସି ମନରେ ମୁଁ ଘରକୁ ଫେରୁଥିଲି, ତୁମକୁ ଏ ବେଶରେ ଦେଖିବା ପରେ ମୋ ପାଦ ଦିଟା ଅଟକି ଗଲା। ଛି ଛି ଛି, ତମେ ଏଡ଼ିକି ନିର୍ଲଜ।
ରୋହନ।
ବେଇମାନ, ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ। ଏ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ କେବେ ଆଦୌ ଲଗେଇବ ନାହିଁ। ନିଜେ ବଞ୍ଚିବ, ଯଦି ଅନ୍ୟକୁ ବଞ୍ଚେଇବ ସେ ତୁମକୁ ମାରିଦବ। ଆରେ ତୁ ସେଠି କାନ୍ଦୁଛୁ କାହିଁକି? ତୋର କାନ୍ଦ କିଏ ବା ଶୁଣିବ? ଉଠ, ଘରକୁ ଯା।
ଏ ପାଗଳ ପାଗଳ ବାବା, ମୋ ରୋହନ, ମୋ ରୋହନ ସେ ଚାଲି ଯାଉଛି ବୋଧେ। ଏ ରୋହନ, ମୋ ରୋହନ।
ଚାଲିଗଲା ତ ଚାଲି ଯାଉ।
ପାଗଳ ବାବା।
ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ, ନିଜ ସ୍ୱାର୍ଥ ପାଇଁ କାହାର କେବେ ଗୋଡ଼ ଧରିପାରେ ତ କାହାକୁ କେବେ ଭୁଜାଲି ମାରିପାରେ।
ପାଗଳ ବାବା, ସେ ମତେ ଘୃଣା କରି ନାକ ଟେକି ଚାଲିଗଲା। ସେ ଆଉ ଏ ଘରକୁ ଫେରିବନି ପାଗଳ ବାବା। ସେ ଘୃଣା କରି ମତେ ଚାଲିଗଲା, ସେ ଆଉ ଘରକୁ ଫେରିବନି।
ସେଇଟା ଥିଲା ତାର ଗୋଟେ ବାହାନା। ବାହାନା ଖୋଜୁଥିଲା, ବାହାନାଟା ପାଇଗଲା। ଏଠି କୋଉ ଭାଇ କିଏ କାହାର? ଏଠି ତୋର ସବୁଠୁ ବଡ଼ ଶତ୍ରୁ ନିଜ ରକତ। ଛାତିକୁ ଦମ୍ଭ କର, ଖାଲି ସମୟକୁ ଅପେକ୍ଷା କର। କୋଉ ପାଣି କୁଆଡ଼େ ଯାଉଛି। ଆରେ ଆ, ଆରେ ଆ, ଆରେ ଆ,
ପାଗଳ ବାବା, ପାଗଳ ବାବା।